ପହଲଗାମ ଆଟାକ୍, ତାପରେ ଅପରେସନ ସିନ୍ଦୁର। ଭାରତ ଯେମିତି ଭାବରେ ଜବାବୀ ହମଲା କଲା, ତା ପରବର୍ତ୍ତୀ ସମୟରେ ପାକିସ୍ତାନ ପଛଘୁଞ୍ଚା ଦେଇଛି, ମାନେ ବର୍ତ୍ତମାନ ଅସ୍ତ୍ରବିରତି ଚାଲିଛି। କିନ୍ତୁ ୟା ଭିତରେ ଗୋଟିଏ ଗୋଟିଏ ସତ ଉପରୁ ପରଦା ହଟୁଛି। ସେ ସତ ଭିତରୁ ଗୋଟିଏ ସତ ଏମିତି ଯେ ପାକିସ୍ତାନକୁ ଯୁଦ୍ଧ କ୍ଷେତ୍ରରେ ମାନେ ସୈନ୍ୟ ସହାୟତା ନୁହେଁ, ବରଂ ଯାନ୍ତ୍ରିକ ସହାୟତା କରିଛି, ଡ୍ରୋନ୍ ଜନିତ ଯାନ୍ତ୍ରିକ ସହାୟତା କରିଛି, ଟେକ୍ନିକାଲ ସହାୟତା କରିଛି ତୁର୍କୀ। ତୁର୍କୀରୁ ଯେଉଁ ସବୁ ଡ୍ରୋନ୍ ଆଣିଥିଲା ପାକିସ୍ତାନ, ସେସବୁ ଭାରତକୁ ନିକ୍ଷେପ କରାଯାଇଥିଲା, ଭାରତକୁ ପଠାଯାଇଥିଲା ଭାରତର ଗତିବିଧି ଉପରେ ନଜର ରଖିବାକୁ, ଭାରତରେ ଆତଙ୍କବାଦ କାର୍ଯ୍ୟକଳାପ କିପରି ଅଧିକ ବଢ଼ାଯାଇପାରିବ କିମ୍ବା ଭାରତରେ କିପରି ଆକ୍ରମଣ ହୋଇପାରିବ, ସେ ନେଇକି ଡ୍ରୋନ୍ ଗୁଡ଼ିକୁ ପ୍ରେରଣ କରାଯାଇଥିଲା, ଯେଉଁ ଡ୍ରୋନ୍ ଗୁଡ଼ିକୁ ତୁର୍କୀରୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସେସବୁ ଡ୍ରୋନ୍କୁ ଭାରତ ଧରାଶାୟୀ କରିସାରିଛି। ଭାରତୀୟ ସେନା ସେ ତୁର୍କୀର ଡ୍ରୋନ୍ ଗୁଡ଼ିକୁ ମାଟିରେ ମିଶାଇ ସାରିଛନ୍ତି। ଏବେ ତୁର୍କୀର ପ୍ରତ୍ୟେକଟି ଜିନିଷକୁ ଆମ ଦେଶରେ ବୟକଟ୍ କରାଯାଉଛି। ବୟକଟ୍ ତୁର୍କୀ ନାଁରେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ସୋସିଆଲ ମିଡ଼ିଆରେ। ଏବଂ ୟା ଭିତରେ ଯଦି ଆମ ଦେଶ କଥା କହିବା, ଆମ ଦେଶ କେଉଁ କେଉଁ ଖାଦ୍ୟ ଉପରେ ମୁଖ୍ୟତଃ ତୁର୍କୀ ଉପରେ ନିର୍ଭର କରେ କିମ୍ବା କେଉଁ କେଉଁ ଉତ୍ପାଦନ ପାଇଁ ତୁର୍କୀ ଉପରେ ନିର୍ଭର କରେ, ସେଇ ସବୁ ଖାଦ୍ୟ ଏବଂ ସେଇ ସବୁ ଉତ୍ପାଦନର ଚାହିଦା ପରବର୍ତ୍ତୀ ସମୟରେ କମିପାରେ। ଭାରତ ବିରୋଧରେ ଯେତେବେଳେ ତୁର୍କୀ ପାକିସ୍ତାନକୁ ସମର୍ଥନ କରିଥିଲା, ଯାହା ପରେ ଭାରତରେ ତୁର୍କୀକୁ ବୟକଟ୍ କରିବା ଆରମ୍ଭ କରିଛି। ପ୍ରଥମ ବ୍ୟବସାୟୀମାନେ ତୁର୍କୀରୁ ଯେଉଁ ସବୁ ସେଓ ଆମଦାନୀ ହେଉଥିଲା, ଯେଉଁ ସବୁ ମାର୍ବଲ ଆମଦାନୀ ହେଉଥିଲା, ସେସବୁ ଆଉ ନ କରିବାକୁ ନିଷ୍ପତ୍ତି ନେଲେ। ଏବେ ଦେଶରେ #ବୟକଟ୍‌ତୁର୍କୀ ଆରମ୍ଭ ହୋଇଯାଇଛି ଏବଂ ଏ ଟ୍ରେଣ୍ଡ କେବଳ ସେଓ କିମ୍ବା ମାର୍ବଲ ଭିତରେ ସୀମିତ ନାହିଁ, ଏସବୁ ବିଭିନ୍ନ ଉତ୍ପାଦନ ଉପରେ ଲାଗୁ ହେଉଛି ଯାହା ତୁର୍କୀରୁ ଭାରତକୁ ଆସୁଥିଲା। ତେବେ ଆଗାମୀ ଭବିଷ୍ୟତରେ ତୁର୍କୀରୁ ଭାରତକୁ ଆସୁଥିବା ଅନ୍ୟ ସାମଗ୍ରୀ ଉପରେ ବି ପ୍ରତିବନ୍ଧକ ଲଗାଯାଇପାରେ। ବର୍ତ୍ତମାନ ଭାରତରେ ଅନେକ ତୁର୍କୀ ଖାଦ୍ୟ ଅଛି ଯାହା ବହୁତ ଲୋକପ୍ରିୟ। ଏହି ବୟକଟ୍ ପରେ ହୋଟେଲଗୁଡ଼ିକରେ ସେମାନଙ୍କ ଚାହିଦା ବି ପ୍ରଭାବିତ ହୋଇପାରେ। ତୁର୍କୀରୁ ବର୍ତ୍ତମାନ ଭାରତକୁ କେଉଁ ସାମଗ୍ରୀ ଆସୁଛି ଆପଣ ଟିକେ ଜାଣି ରଖନ୍ତୁ, କାହିଁକିନା ଆପଣ ସେଓ କଥା ଜାଣିଛନ୍ତି। ଯେମିତି ଭାବରେ ବର୍ତ୍ତମାନ ମାର୍କେଟରେ ତୁର୍କୀ ସେଓକୁ ବୟକଟ୍ କରାଯାଇଛି, ଆମେ ବିଭିନ୍ନ ସ୍ଥାନରେ ଦେଖିଲେ, ଯେଉଁପରି ଭାବରେ ରାଜଧାନୀ ଭୁବନେଶ୍ୱର ହେଲା କିମ୍ବା ଅନ୍ୟପକ୍ଷରେ ଭଦ୍ରକ ଭଳି ସ୍ଥାନ, ଯେଉଁଠାରେ ତୁର୍କୀରୁ ଆସୁଥିବା ସେଓର ମାର୍କେଟ ଚାହିଦା ଭଲ ରହିଥାଏ, ବର୍ତ୍ତମାନ ସେ ସେଓକୁ କେହି କିଣୁନାହାନ୍ତି। ଏବଂ ତୁର୍କୀରୁ ବହୁ ପରିମାଣର ଭାରତକୁ ମାର୍ବଲ ବି ଆମଦାନୀ କରାଯାଇଥାଏ। ଭାରତକୁ ଆମଦାନୀ ହେଉଥିବା ମାର୍ବଲର 70% ତୁର୍କୀରୁ ଆସିଥାଏ। ସେହି ସମୟରେ ପ୍ରତିବର୍ଷ ତୁର୍କୀରୁ ପ୍ରାୟ 1,29,882 ମେଟ୍ରିକ୍ ଟନ୍ ସେଓ ଆମଦାନୀ କରାଯାଇଥାଏ। ପୁଣେର ବ୍ୟବସାୟୀମାନେ ବି ଘୋଷଣା କରିସାରିଛନ୍ତି ଯେ ସେମାନେ ତୁର୍କୀରୁ ସେଓ କିଣିବେ ନାହିଁ। ଏହା ବ୍ୟତୀତ କାର୍ପେଟ୍ ଅଛି, ଫର୍ଣ୍ଣିଚର ଅଛି, ହାତ ତିଆରି ସାଜସଜ୍ଜା ସାମଗ୍ରୀ ବି ତୁର୍କୀରୁ ଭାରତକୁ ଆସିଥାଏ। ସେହିପରି ଏହି କପଡ଼ାରୁ ରେଶମ, ଲିନେନ୍ ଏବଂ ଅଲିଭ ତେଲ, ଶୁଖିଲା ଫଳ, ଚେରି, ମସଲା, କିଛି ଔଷଧୀୟ ପାନୀୟ ମଧ୍ୟ ଆମଦାନୀ ହୋଇଥାଏ ତୁର୍କୀରୁ। ଶିଳ୍ପ ଯନ୍ତ୍ରପାତି କଥା କୁହନ୍ତୁ, ନିର୍ମାଣ ଉପକରଣ ଏବଂ କୃଷି ଉପକରଣ ମଧ୍ୟ ତୁର୍କୀରୁ ଆମଦାନୀ ହୋଇଥାଏ। ତେବେ ଭାରତରେ କେଉଁ ତୁର୍କୀ ଖାଦ୍ୟ ପ୍ରସିଦ୍ଧ ଯଦି ଆପଣ ଜାଣିବାକୁ ଚାହିଁବେ, ବର୍ତ୍ତମାନ ଭାରତରେ ତୁର୍କୀକୁ ବୟକଟ୍ କରାଯାଉଛି ଏବଂ ସେହି କ୍ରମରେ ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ମଧ୍ୟ ବୟକଟ୍ କରାଯାଉଛି। ଭାରତରେ ତୁର୍କୀ ସାମଗ୍ରୀର ବିପୁଳ ଚାହିଦା ଅଛି, କିନ୍ତୁ ଏମିତି ଗୋଟେ ସମୟ ଯେଉଁ ସମୟକୁ ନେଇକି ଆକଳନ ରହୁଛି କି ଏ ଚାହିଦା ଖୁବ୍ ଶୀଘ୍ର ହ୍ରାସ ପାଇପାରେ। ଏଥିସହିତ ଦିଲ୍ଲୀ ସମେତ ଅନ୍ୟ ରାଜ୍ୟରେ ବି ତୁର୍କୀ ଖାଦ୍ୟର ବିପୁଳ ଚାହିଦା ଅଛି। କିଛି ଲୋକ କେବଳ ଏଇ ଖାଦ୍ୟ ପାଇଁ ହିଁ ହୋଟେଲକୁ ଆସିଥାନ୍ତି। ଏପରି କିଛି ହୋଟେଲ ବି ଅଛି ଯେଉଁଠାରେ କେବଳ ତୁର୍କୀ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ଆପଣ ଯଦି ଦେଖିବେ, ସେଥିମଧ୍ୟରୁ କିଛିଟି ଖାଦ୍ୟର ମୁଁ ମଧ୍ୟ କହି ରଖୁଛି ନା, କୁନାଫା ଗୋଟେ ଖାଦ୍ୟ ଅଛି ଏବଂ ତୁର୍କୀ କବାବ ଅଛି। କୁନାଫା ଗୋଟେ ମିଠା ଖାଦ୍ୟ ଏବଂ ତାହା ବହୁତ ପ୍ରସିଦ୍ଧ। ସୋସିଆଲ ମିଡ଼ିଆ ଯୋଗୁଁ କୁନାଫାର ଧାରା ଅଧିକ ପ୍ରମୁଖ ବର୍ତ୍ତମାନ ପ୍ରଭାବିତ ହୋଇଛି। ଗତ କିଛି ଦିନ ଭିତରେ ଏପରି ଅନେକ ହୋଟେଲ ଖୋଲିଛି ଯେଉଁଠାରେ କୁନାଫା ଉପଲବ୍ଧ ଅଛି। ତେବେ କୁନାଫା ପୂର୍ବରୁ ଦିଲ୍ଲୀରେ ତୁର୍କୀ କବାବ ବହୁତ ଲୋକପ୍ରିୟ ଥିଲା। ଏ କବାବ ଗୁଡ଼ିକ ବହୁତ ମସଲାଯୁକ୍ତ ଏବଂ ଖଟା ହୋଇଥାଏ, ଯାହାକୁ ଲୋକମାନେ ପ୍ରାୟତଃ ପସନ୍ଦ କରିଥାନ୍ତି ଟର୍କିଶ କବାବକୁ। ତେବେ ଅନ୍ୟପକ୍ଷରେ ଆପଣ ତୁର୍କିଶ ଚା କଥା ଶୁଣିଥିବେ। ଦିଲ୍ଲୀର ଶାହିନବାଗ ବିଷୟରେ କହିବାକୁ ଗଲେ ଏଠାରେ ତୁର୍କିଶ ଚା, କୁନାଫା ଏବଂ ତୁର୍କିଶ କବାବ ବହୁତ ପ୍ରସିଦ୍ଧ, ଯାହାର ସ୍ୱାଦ ନେବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଆସନ୍ତି। ଯଦି ଇସ୍ରାଏଲ ପରି ତୁର୍କୀକୁ ମଧ୍ୟ ବୟକଟ୍ କରାଯାଏ, ତେବେ ହୋଟେଲ ଗୁଡ଼ିକରେ ଏହିସବୁ ଖାଦ୍ୟର ଚାହିଦା ହ୍ରାସ ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ତୁର୍କିଶ ଚା ଲୋକଙ୍କୁ ଆକର୍ଷିତ କରେ, କାରଣ ଏହାର ଯେତେବେଳେ ପରିବେଷଣ ଶୈଳୀ ଦେଖିବେ ଆପଣ, ଗୋଟେ ବଡ଼ ଗ୍ଲାସରେ ଏହାକୁ ପରିବେଷଣ କରାଯାଇଥାଏ। ଯଦିଓ ଏହାର ସ୍ୱାଦ ବିଶେଷ କିଛି ଫରକ ରହେ ନାହିଁ କିମ୍ବା ସ୍ୱାଦ ବିଶେଷ କିଛି ଆପଣଙ୍କୁ ଅଲଗା ଲାଗିବ ନାହିଁ, କିନ୍ତୁ ଏହା ଦେଖିବାକୁ ବହୁତ ଭଲ ଦେଖାଯାଇଥାଏ ଏବଂ କଲରଫୁଲ୍ ଯୋଗୁଁ ଲୋକମାନେ ଏହାକୁ ପିଇବାକୁ ବି ପସନ୍ଦ କରନ୍ତି। ଆଉ ଗୋଟେ ଖାଦ୍ୟ ଅଛି ସୁରମା ରୋଲ୍। ବର୍ଷ ବର୍ଷ ଧରି ଏ ସୁରମା ରୋଲ୍ ଦିଲ୍ଲୀବାସୀଙ୍କ ପ୍ରିୟ ହୋଇ ରହିଛି। ଏହା ଗୋଟେ ଏମିତିଆ ରୋଲ୍ ଯେଉଁଥିରେ ଫିଲିଂ ରହିଥାଏ ଚିକେନ୍ ଏବଂ ମଟନର, ଯାହା କମ୍ ଆଞ୍ଚରେ ରନ୍ଧାଯାଇଥାଏ। ଏହାକୁ ରୋଲର ଉପରେ ଲଗାଯାଇଛି, ଯାହା ତଳେ ଧୀରେ ଧୀରେ ନିଆଁ ବି ଜଳୁଥାଏ।
ଏହାର ଉପର ସ୍ତରକୁ ବାହାର କରିଦିଆଯାଏ ଏବଂ ଏହାକୁ ଅନେକ ଜିନିଷ ସହ ମିଶ୍ରଣ କରାଯାଇ ଗୋଟେ ରୋଲର ପ୍ରସ୍ତୁତି କରାଯାଇଥାଏ। ଏହି ରୋଲକୁ ଦୁଇ ଖଣ୍ଡ କରି କାଟିଲେ ଏଥିରେ ପନିର ଏବଂ ମାୟୋନିଜର ମିଶ୍ରଣ ଗୋଟେ ଭିନ୍ନ ସ୍ୱାଦ ଦେଇଥାଏ। ଏହି ଖାଦ୍ୟଗୁଡ଼ିକର ଭାରତରେ ବହୁତ ଚାହିଦା ଅଛି, କିନ୍ତୁ ଭାରତୀୟ ହୋଟେଲ ଗୁଡ଼ିକରେ ଅନେକ ତୁର୍କୀ ଖାଦ୍ୟ ବି ରନ୍ଧାଯାଇଥାଏ। ଭାରତରେ ଯେତେବେଳେ ତୁର୍କୀକୁ ବୟକଟ୍ କରାଯାଉଛି, ଏସବୁ ଖାଦ୍ୟର ଚାହିଦା ପ୍ରଭାବିତ ହେବାର ସମ୍ଭାବନା ଅଛି। ଯେମିତିକି ମୁଁ କହୁଥିଲି ପୂର୍ବରୁ, ଆମ ରାଜଧାନୀ ଭୁବନେଶ୍ୱର ଏବଂ ଭଦ୍ରକ ସହରର ବହୁ ଫଳ ଏବଂ ଡ୍ରାଇଫ୍ରୁଟ୍ ମାର୍କେଟରେ ବର୍ତ୍ତମାନ ବୟକଟ୍ ତୁର୍କୀର ପ୍ରଭାବ ଦେଖିବାକୁ ମିଳିଛି, ଯାହା ଟ୍ରେଣ୍ଡ କରୁଛି। ସହରରେ ଥିବା ଫଳ ବ୍ୟବସାୟୀମାନେ ତୁର୍କୀରୁ ଆମଦାନୀ ଫଳ ଉପରେ ରୋକ ଲଗାଇଛନ୍ତି। ତୁର୍କୀର ଭୂମିକମ୍ପ ସମୟରେ ଭାରତ ଯେଉଁପରି ସାହାଯ୍ୟ କରିଥିଲା, ତାହା ସାରା ବିଶ୍ୱ ଜାଣିଛି। କିନ୍ତୁ ସେ ସବୁକୁ ଭୁଲି ଭାରତ ପାକିସ୍ତାନ ଯୁଦ୍ଧରେ ପାକିସ୍ତାନକୁ ଖୋଲା ସମର୍ଥନ ଜଣାଇଥିଲା ତୁର୍କୀ, ଯାହାକୁ ଭଦ୍ରକର ବ୍ୟବସାୟୀମାନେ ବିରୋଧ କରିଥିଲେ। ତା ସହିତ ତୁର୍କୀରୁ ଆମଦାନୀ ହେଉଥିବା ସେଓ ଏବଂ ଡ୍ରାଇଫ୍ରୁଟ୍ ଉପରେ ମଧ୍ୟ ରୋକ ଲଗାଇ ଦେଇଛନ୍ତି। କେବଳ ବ୍ୟବସାୟୀ ନୁହନ୍ତି, ଯଦି ଆପଣ ଦେଖିବେ ଗ୍ରାହକମାନଙ୍କ ଭିତରେ ବି ତୁର୍କୀକୁ ବିରୋଧ କରିବାର ଆଭାସ ଦେଖିବାକୁ ମିଳିଛି। ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ତୁର୍କୀ ସାମଗ୍ରୀକୁ ବୟକଟ୍ କରିବାକୁ ଗ୍ରାହକଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳିଛି। ଜାତୀୟ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁ ତୁର୍କୀର ଇନୋନୁ ବିଶ୍ୱବିଦ୍ୟାଳୟ ସହ ଥିବା ଶୈକ୍ଷିକ ଚୁକ୍ତିନାମା ଏମ୍ଓୟୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବାକୁ ବି ନିଷ୍ପତ୍ତି ନେଇଯାଇଛି। ଜେଏନ୍ୟୁ ଏକ୍ସର ପ୍ଲାଟଫର୍ମରେ ଗୋଟେ ପୋଷ୍ଟ ମାଧ୍ୟମରେ କଥା ଘୋଷଣା କରିଛି ଯେ ଜାତୀୟ ସୁରକ୍ଷା ବିଚାରକୁ ନେଇ ଜେଏନ୍ୟୁ ଏବଂ ତୁର୍କୀର ଇନୋନୁ ବିଶ୍ୱବିଦ୍ୟାଳୟ ଭିତରେ ଥିବା ଚୁକ୍ତିନାମା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରହିବ ଏବଂ ଜେଏନ୍ୟୁ ରାଷ୍ଟ୍ର ସହ ଠିଆ ହୋଇଛି। ଏ ପ୍ରତ୍ୟେକଟି ପଦକ୍ଷେପକୁ ଆପଣ ଦେଖନ୍ତୁ, ଖାଦ୍ୟ ପଦାର୍ଥ ଉପରେ ରୋକ ଲାଗିଲା ତୁର୍କୀର ଏବଂ ତୁର୍କୀକୁ ବୟକଟ୍ କରିବାର ଯେତେବେଳେ ଟ୍ରେଣ୍ଡ କଣ୍ଟିନ୍ୟୁ କରୁଛି, ତା ଭିତରେ ଜେଏନ୍ୟୁ ବି ବାଦ ପଡ଼ିନାହିଁ। ଜେଏନ୍ୟୁ ଏବଂ ତୁର୍କୀର ମାଲାତ୍ୟା ସ୍ଥିତ ଇନୋନୁ ବିଶ୍ୱବିଦ୍ୟାଳୟ ଭିତରେ ଗୋଟେ ଶୈକ୍ଷିକ ଚୁକ୍ତିନାମା ହୋଇଥିଲା 3 ଫେବୃଆରୀ 2025ରେ, ଯାହା 3 ବର୍ଷ ପାଇଁ ସ୍ୱାକ୍ଷରିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାଂସ୍କୃତିକ ଗବେଷଣା ଏବଂ ଛାତ୍ର ଓ ଅଧ୍ୟାପକ ବିନିମୟ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଗତ ସହଯୋଗକୁ ପ୍ରୋତ୍ସାହନ ଦେବା। କିନ୍ତୁ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ସାମ୍ପ୍ରତିକ ଉତ୍ତେଜନା ପରିସ୍ଥିତି ଅଛି, ତୁର୍କୀର ପାକିସ୍ତାନକୁ ସମର୍ଥନ ଅଛି, ଏସବୁ ଯୋଗୁଁ ଜେଏନ୍ୟୁ ଏ ଚୁକ୍ତିକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ସମୟରେ ତୁର୍କୀର କ'ଣ ସାମଗ୍ରୀ ଉପରେ ନିଷ୍ପତ୍ତି ନିଆଯାଉଛି କିମ୍ବା ଭାରତ ସରକାର କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେଉଛନ୍ତି କି ତୁର୍କୀରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ, ତା ଉପରେ ନଜର ଅଛି।